ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍, ଡେବ୍ୟୁ କରିପାରନ୍ତି ତିଲକ ବର୍ମା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ଯୁବ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଘରୋଇ ଦଳ ମଧ୍ୟ ସମ୍ମାନ ବଞ୍ଚାଇବା ପାଇଁ ଟି-20 ସିରିଜ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ବଦ୍ଧପରିକର। ତେବେ ଟେଷ୍ଟ ଏବଂ ଦିନିକିଆ ସିରିଜ୍ର ସଫଳତାକୁ ଦୋହରାଇବା ପାଇଁ ଭାରତୀୟ ଦଳ ତତ୍ପର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଖେଳାଳିମାନେ ଦକ୍ଷତା ପ୍ରମାଣିତ କରିବାକୁ ପ୍ରୟାସ କରିବେ। ଅନ୍ୟପଟେ ଘରୋଇ ଦଳ କ୍ରିକେଟର ଏହି ଛୋଟ ଫର୍ମାଟରେ ବେଶ୍ ସଫଳ। ମାତ୍ର ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ଅନୁପସ୍ଥିତି ଚିନ୍ତାର କାରଣ ହେବା ନିଶ୍ଚିତ। ବିଶ୍ୱର ସବୁ ଲିଗ୍ କ୍ରିକେଟରେ ଆତଙ୍କ ଖେଳାଇଥିବା ଆନ୍ଦ୍ରେ ରସେଲ, ନିକୋଲାସ ପୁରନଙ୍କ ଭଳି ଖେଳାଳି ଦଳରେ ନାହାନ୍ତି। ଅବଶ୍ୟ ବିସ୍ଫୋରକ ମଧ୍ୟକ୍ରମ ବ୍ୟାଟର ସିମରନ୍ ହେତମେୟର ଏବଂ ଦିନିକିଆ ଦଳର ଅଧିନାୟକ ସାଇ ହୋପ୍ ପ୍ରତ୍ୟାବର୍ତ୍ତନ କରିବା ଦଳ ପାଇଁ ଶୁଭ ସଂକେତ। ସେହିପରି ଭାରତୀୟ ଦଳର ବ୍ୟାଟିଂ ବିଭାଗ ଉପରେ ନଜର ରହିବ। ଓପନିଂ ବିଭାଗକୁ ନେଇ ଶୁଭମନ ଗିଲ୍, ଇଶାନ କିଶନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ନିଶ୍ଚିତ। ସୂର୍ଯ୍ୟକୁମାର ଯାଦବ, ପାଣ୍ଡ୍ୟା, ସଞ୍ଜୁ ସାମସନ ମଧ୍ୟକ୍ରମ ସମ୍ଭାଳିବେ। ତଥାପି ବାମହାତୀ ବ୍ୟାଟର ତିଲକ ବର୍ମାଙ୍କୁ ଏକାଦଶରେ ସାମିଲ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଯୋଜନା କରୁଛି। ମଧ୍ୟକ୍ରମରେ ଜଣେ ଦକ୍ଷ ବାମହାତୀ ବ୍ୟାଟରଙ୍କ ଅଭାବ ରହିଛି, ତେଣୁ ତିଲକଙ୍କୁ ସୁଯୋଗ ମିଳିପାରେ। ଅର୍ଶଦୀପ ସିଂ ପେସ୍ ବୋଲିଂ ବିଭାଗର ନେତୃତ୍ୱ ନେବେ। ସ୍ପିନ୍ ବିଭାଗକୁ ନେଇ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ଦଳରେ ଚାରିଜଣ ସ୍ପିନର ରହିଛନ୍ତି। ଜାଡେଜା ନଥିବାରୁ ଅକ୍ଷର ପଟେଲ ଖେଳିବା ନିଶ୍ଚିତ। ସମ୍ଭାବ୍ୟ ଦଳ ଭାରତୀୟ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଇଶାନ କିଶନ, ଶୁଭମନ ଗିଲ୍, ତିଲକ ବର୍ମା, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ ଏବଂ ମୁକେଶ କୁମାର।